ବେସାହାରାଙ୍କ ସାହାରା ପାଲଟିଛି ଓଡ଼ିଶା-ମୋ ପରିବାର। ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ଦୁଇଜଣ ଭିନ୍ନକ୍ଷମଙ୍କୁ ଯୋଗାଇଛି କୃତ୍ରିମ ଅଙ୍ଗ। କୃତ୍ରିମ ଅଙ୍ଗ ପାଇ ଗୋଡ଼ରେ ଛିଡ଼ା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ହିତାଧିକାରୀ। ଖୋର୍ଦ୍ଧା ଜିଲ୍ଲାର ପ୍ରଭାତ ଦାସ ଏକ ଛୋଟ ଦୋକାନ କରି ଗୁଜୁରାଣା ମେଣ୍ଟାନ୍ତି। ମଧୁମେହ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ବାମ ଗୋଡ଼ର ହାଡ଼ ଦୁର୍ବଳ ହୋଇଯିବାରୁ ସଂକ୍ରମଣ ହୋଇଥିଲା। ସଂକ୍ରମଣକୁ ରୋକିବା ପାଇଁ ତାଙ୍କ ବାମ ଗୋଡ଼ର ଆଣ୍ଠୁ ଉପରକୁ କଟାଯାଇଥିଲା। ଅସହାୟ ଓଡ଼ିଶା-ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଦୁର୍ଘଟଣାର ଶିକାର ହେବା ପରେ ଗୋଡ଼ ହରାଇଥିଲେ। ଏକ ବର୍ଷ ପରେ ସେ କୃତ୍ରିମ ଗୋଡ଼ ଆଣି ବ୍ୟବହାର କଲେ ମଧ୍ୟ ସେ ଚାଲିପାରିନଥିଲେ। ଉନ୍ନତମାନର କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର ସାହାଯ୍ୟ ଲୋଡ଼ିଥିଲେ। ଦୁହିଁଙ୍କର କରୁଣ କାହାଣୀ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା-ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁଇଜଣଙ୍କୁ ଆଜି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। କୃତ୍ରିମ ଅଙ୍ଗ ଲାଗିବା ସମୟରେ ଓଡ଼ିଶା-ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକଙ୍କ ସମେତ ରୁଦ୍ରନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ଥିଲେ।
ଗାଡ଼ି ଆକ୍ସିଡେଣ୍ଟରୁ ଗୋଡ଼ଟି କଟିଗଲା। ମୁଁ ଡ୍ରାଇଭିଂ ନିଜେ କରୁଥିଲି। ଗୋଡ଼ କଟିବାରୁ ମୁଁ ଏଇ ପରିସ୍ଥିତିରେ ପଡ଼ିଛି। ଆଉ ଏ ଯେଉଁ ଗୋଡ଼ ମିଳିଲା ଠାକୁରଙ୍କ ଦୟାରୁ, ଏ ଯେଉଁ ମେଡ଼ିକାଲ ମୁଁ ଆସିଛି ଓଡ଼ିଶା ମୋ ପରିବାରକୁ ଆସିଥିଲି, ଗୋଡ଼ଟା ଯେଉଁ ଲଗା ହେଲା, ମୁଁ ଚାଲି ବୁଲି ପାରୁଛି, ସବୁ କିଛି କରିପାରିବି, ଆ ଦେହରେ ବେପାର ବି ବାଣିଜ୍ୟ କରିପାରିବି, ପୋଷି ହେଇପାରିବି। ଓଡ଼ିଶା ମୋ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏଭଳିଆ ଆମର ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଏଭଳିଆ ସଂସ୍ଥା କରିଛି ଯେ କୃତ୍ରିମ ଗୋଡ଼ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଥିଲୁ ଆମ ନିଜ ଜୀବନଟା ଆମ ଅନ୍ଧାରମୟ ହେଇଗଲା, ଯେହେତୁ ଆମେ କୁଆଡ଼େ ଗୋଟେ ଷ୍ଟେପ୍ ବି ଆଗକୁ ନିଜେ ନିଜେ ଯାଇପାରୁନଥିଲି। ମୁଁ ବୟସ ଏତେ କମ୍ ହେଇଥିବାରୁ ମୁଁ ବହୁତ ମନ ଦୁଃଖ, କେମିତି କ'ଣ କରିବି, ପିଲା ଛୁଆ କେମିତି ପୋଷିବି, ସେଇ ଦୁଃଖରେ ମୁଁ ବହୁତ ଟେନସନ୍ରେ ଥିଲି। ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଓଡ଼ିଶା-ମୋ ପରିବାର, ତାଙ୍କର ଅବଦାନ ଆମେ କେବେ ବି ଭୁଲି ପାରିବୁନି।
ଗୋଟେ ଦୁଇଟା କେସ୍ ଆମେ ନେଇ ଆସିଲୁ ଏଠି, ଆଉ ଆଣିଲା ପରେ ଆମେ ଦେଖିଲୁ ତାର ସକ୍ସେସ୍ ରେଟ୍। ଆଉ ସବୁଠୁ ବଡ଼ କଥା, ସେସବୁ ଲଗେଇଲା ପରେ ତାଙ୍କୁ ସେମାନେ କିଛି ନା କିଛି କରିପାରିଲେ, କିଛି ବ୍ୟବସାୟ କରିପାରିଲେ, କିଛି ଉଦ୍ୟୋଗ କରିପାରିଲେ। କାରଣ କେବଳ ସ୍ପେଶାଲି ୟଙ୍ଗ ଲୋକଗୁଡ଼ା ଯାହା ଉପରେ ସବୁ ନିର୍ଭର କରେ, ତାଙ୍କ ଜୀବନଟା ଅଛି, ତାଙ୍କ ପାଇଁ ଏଇଟା ବହୁତ ଦରକାର। ଏଇ ଯେଉଁ ଦୁଇଟା କେସ୍ ଅଛି, ଜଣେ ପ୍ରଭାତ ଦାସ ଅଛନ୍ତି, ସେ ରସୁଲଗଡ଼ରେ ରହନ୍ତି। ସେ କଣ୍ଟାକ୍ଟ କରିଥିଲେ ଆମର ଯିଏ ରୁଦ୍ର ବାବୁ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ କଣ୍ଟାକ୍ଟ କରିଥିଲେ। ସିଏ ଆମ ସାଙ୍ଗେ ମୋ ପରିବାର ସାଙ୍ଗରେ ମିଶିକି ଏ କାମଟା ହେଇଛି।
ଏ କିଛି ଦିନ ତଳେ ଆମେ ଯେତେବେଳେ କନଷ୍ଟିଚୁଏନ୍ସିରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ମଙ୍ଗଳପୁର ଯାଇଥିଲୁ, ସେ ସମୟରେ ଏ ଯେଉଁ ଭାଇ ଆମର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ସେ ତାଙ୍କର ସେ ଅସମର୍ଥତାରେ ଆମେ ଦେଖିଲୁ, ସେ ମଧ୍ୟ ସେ କଥା କହୁଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଡିଟେଲ୍ ନେଇକି ସେଠୁ ଓଡ଼ିଶା-ମୋ ପରିବାର ସହିତ ଯୋଗାଯୋଗ କରିଥିଲୁ। ଓଡ଼ିଶା-ମୋ ପରିବାର ତରଫରୁ ଆଜି ତାଙ୍କୁ ଏ ଆର୍ଟିଫିସିଆଲ ଲିମ୍ବ, ତାଙ୍କର ସେ ଗୋଡ଼ଟା ତାଙ୍କୁ ଯୋଗାଇ ଦିଆଯାଇଛି ଏବଂ ଆଶା କରୁଛି ତାଙ୍କର ଯାହା ଆଜି ଯାଏଁ ଯାହା ସେ ଭାଇ ଯାହା କଷ୍ଟ ପାଉଥିଲେ, ଏବେ ଚଲାବୁଲା କରିବାରେ ନିଶ୍ଚିତ ଭାବରେ ସହାୟକ ହେବେ ଏବଂ ଭଲରେ ସେ ରହିବେ ବୋଲି।
ଆମର ଏମ୍ ହେଉଛି ଯେତେ ଜଣ ଲୋକ ଆମେ କଣ୍ଟାକ୍ଟ କରିପାରିବୁ, ପହଞ୍ଚି ପାରିବୁ, ଯାହାଙ୍କୁ ବି ଆର୍ଟିଫିସିଆଲ ଲିମ୍ବ ଦରକାର, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ତାକୁ କୋଅର୍ଡ଼ିନେଟ୍ କରୁଛୁ ଏଆର୍ସି ଡିପାର୍ଟମେଣ୍ଟ ସହିତ, ଏଆର୍ସି ସହିତ ଯେଉଁଟାକି SSCPD department ଯେଉଁଟା ଆମର ଅଛି, ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମେ ଲଗେଇବାକୁ ଚେଷ୍ଟା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରଚେଷ୍ଟା ଚାଲିଛି ଯେ ଆମେ ଗୋଟେ ଭିନ୍ନକ୍ଷମ କେମିତି ସକ୍ଷମ କରିବା। ଏହି ପଦରେ ଓଡ଼ିଶା-ମୋ ପରିବାର ଆଗେଇ ଆସିଛି। ଆଜି ଆପଣ ଦେଖନ୍ତୁ, ଆମେ ସଫଳ ରୂପେ ଦୁଇ ଜଣ ଭିନ୍ନକ୍ଷମଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ବ ଦେଇ ତାଙ୍କୁ ରୋଜଗାରକ୍ଷମ କରୁଛୁ। କେମିତି ଆଗକୁ ସେମାନେ ଆହୁରି ଉତ୍ତରୋତ୍ତର ତାଙ୍କର ଭଲ ବଢ଼ିପାରିବ, ତାପରେ ଆମେ କାମନା କରୁଛୁ ଏବଂ ଆମେ ତାଙ୍କୁ କହିଛୁ ଯେ ଓଡ଼ିଶା-ମୋ ପରିବାର ନିଜ ପରିବାର ଭଳି ଆପଣମାନଙ୍କ ସହିତ ଅଛି, ଆପଣ ସୁଖ ଦୁଃଖର ସାଥୀ ହେଇକି ରହିଛି।